ହୋଲି।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଫାର୍ଷ୍ଟ କହିବି happy Diwali to all of you. ତ ଦିୱାଲିରେ କ'ଣ କ'ଣ କରୁଛନ୍ତି ସେଇଟା କମେଣ୍ଟରେ କୁହନ୍ତୁ ଆଉ କେମିତି ଏନ୍ଜୟ କଲେ। ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି। ଏବେ ମୁଁ ଯାଉଛି ବରା ତିଆରି କରିବି। ଆଉ ଇନଷ୍ଟାଣ୍ଟ ବରା ଖାଇବାକୁ ଇଚ୍ଛା ହେଲା ସମସ୍ତଙ୍କର, ତ ତାକୁ ଗରମ ପାଣିରେ ଅଧଘଣ୍ଟା ବିରିକୁ ବତୁରେଇ ଦେଲି, ସେ ବତୁରିଗଲା, ବାଟି ନେଇଛି। ଏବେ ତାକୁ ଠିକ୍ଠାକ୍ କରିକି ରଖିଦେଇଛି। ଯାଉଛି ଏବେ ବରା ଛାଣିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖୁଛ ଭାଇ, କେତେ ବଢ଼ିଆ ସେ ହେଇଯାଇଛି। ଏଥିରେ ବିରି ଆଉ ସୁଜି, ଚାଉଳ କିଛି ଆଉ ଅଦା ଛେଚା, କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର ଏମିତି ପକେଇକି ଲୁଣ ଟିକେ, ଖାଇବା ସୋଡ଼ା ଗୋଳେଇକି ଥୋଇ ଦେଇଛି। ଏବେ ଯାଉଛି ତାକୁ ଛାଣିବି। କେତେ ବଢ଼ିଆ ସେ ଫୁଲିଗଲାଣି ବରା। ଆଉ ମୋର ରେଡ଼ି ହେଇଯାଇଛି ବରା ଆଉ ମଟର ତରକାରୀ। ମୁଁ ଯାଉଛି ମମିଙ୍କୁ ଖାଇବାକୁ ଦେବି ଆଉ ମୋ ନନାଙ୍କୁ ଦେଇଦେଲିଣି, ନନା ଖାଲି ବରା ଖାଆନ୍ତି। ଆସନ୍ତୁ, କିଏ କିଏ ଖାଇବେ ବରା ଆଉ ମଟର ତରକାରୀ। ସମସ୍ତଙ୍କ ଘରେ ତ ଅରୁଆ ହେଇଥିବ, ଆମର ଅରୁଆ ଭାତ ହେଇଛି। ଏଇଟା ପୁରା ଡାଲମା, ମୁଗ ଡାଲି ଡାଲମା। ଏଇଟା ଗୁଆଁରୁ ଆଉ ଆଳୁକୁ ସୋରିଷ ଦେଇକି ଭାଜିଛି, ବହୁତ ହି ଟେଷ୍ଟି ଲାଗେ। ଆଉ ମୋର ସ୍ପେଶାଲ ଦହି ପୋଟଳ। ତ ଦହି ପୋଟଳର ରେସିପି ବି ମୁଁ ଦେଇଛି ଆଗରୁ, ଆପଣ ଦେଖିପାରିବେ ଦହି ପୋଟଳ କେମିତି ମୁଁ କରେ।
ଏବେ ବେବିକି ଶୁଆଇଦେଲି ଆଉ ବସିଗଲି ମୁର୍ଜ ପକାଇବାକୁ। ତ ମୁର୍ଜ କେମିତି କ'ଣ ହେଲା, ଆପଣମାନଙ୍କୁ ଭଲ ଲାଗିଲା ନାହିଁ କମେଣ୍ଟରେ କହିବେ।
ପୁରା କମ୍ପ୍ଲିଟ୍।
ଦେଖ ଏଇଠିଆ। ତୁ କହୁଥିଲୁ ଫୁଟେଇବୁ ବୋଲି ପରା ନାଇଁ?
ବେବି ତାର ଏବେ ନୂଆ ଡ୍ରେସ୍, ଏଇଟା ପ୍ୟାଣ୍ଟ, ଏଇଟା ଗଞ୍ଜି ପିନ୍ଧିବ। ଆଉ ମୁଁ ବି ଯାଉଛି ନୂଆ ଶାଢ଼ୀ ପିନ୍ଧି ନେବି, ସନ୍ଧ୍ୟା ହେଇଗଲାଣି।
ଏବେ ମୁଁ ପୁରା ରେଡ଼ି ହେଇଯାଇକି ପୁରା ଫିଲ୍ଡ ଉପରକୁ ପଳେଇ ଆସିଛି। ପୁରା ଜୋରସୋରରେ କାମ ଚାଲିଛି ଆଉ ପୂଜା ପାଇଁ ଆକ୍ଚୁଆଲି ଲେଟ୍ ହେଇଯାଉଥିଲା। ତ ମୁଁ ଏଠି ପିଠା କରିବି ବୋଲି ପ୍ୟାନ୍ ବସେଇ ନେଇଛି। ଏଠି ଛୋଟ ଛୋଟ ଗୋଟେ ଥରରେ ହେଇଯିବ ମୋର। ଆଉ ଆକ୍ଚୁଆଲି ବହୁତ ବିଜି ଥିଲି, ତ ଘର ପୁରା ଅଲଗା ପ୍ରକାରର ଛିନଛତ୍ର ହେଇଥିଲା। ସବୁ ସାରିଲା ପରେ ଇଏ କରିବି। ତ ଏଇଟା ମୁଁ ଛେନା ଚକଟୁଛି, ରସମଲେଇ କରିବି ବୋଲି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଉ ଏଠି ଶିରା ବସଉଛି।
ହାପି ହୋଲି।
ଆଜି ହୋଲି।
Oh no! ରଙ୍ଗ ରଙ୍ଗୋଲି ହୋଲି ଆଇଲା ଆଇଲା ହୋଲି।
ଏ ବାବା, ଏଠି ମୁଁ ଏତେ ବଢ଼ିଆ ସେ ସବୁ ଚିତା ପକେଇଥିଲି, ବେବି ଆସିକି ପୁରା ଦେଲା ନଷ୍ଟ କରି। ମୁଁ ଏଥିରେ ଫଟୋ ବି ଟିକେ ଉଠେଇ ପାଇଲିନି।
ହାପି ହୋଲି, ରଙ୍ଗ ରଙ୍ଗେଲି ହୋଲି, ହୋଲି ରେ ହୋଲି ହୋଲି, ବରଷକେ ଥରେ ଆସିଛି ହୋଲି। ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗେଲି ନାଲି ରେ, ନା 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 ନା।
ସରିଗଲା। ବେବି ଖାଲି ବାଣ ଦେଖିଲେ ଦୌଡୁଛି। ଏଇ ଦେଖ ଦେଖ ଦେଖ, ବାବା ଆଇଲେ ଥୋଇଦେବେ। ନାଇଁ ନାଇଁ, ଥୁଅ ଥୁଅ। ତମକୁ କଣ କହୁଛି ଶୁଭୁନି? ଥୁଅ। ଢ ଆ।
ଦେଖ ଦେଖ ଦେଖ।
ଦେଖୁଛୁ ଦେଖୁଛୁ।
ଏବେ ଟିକେ ଦେଖନ୍ତୁ, ବାଣ ପଛପଟେ ମୁଁ ଥିଲି, ମ୍ୟାଜିକ୍ରେ ଚିଡ଼ିଆ ପାଇଁ ଆସିଯିବେ। ଟେନ୍ ଟେନ୍, କି ମ୍ୟାଜିକ୍! ଏଠି ସାର୍ ଆମର ଲଙ୍କା ବାଣ ଫୁଟାଉଛନ୍ତି ଆଉ ୟା ପରେ ବେବିର ଶ୍ଲୋକ ଅଛି, ଟିକେ ଶୁଣନ୍ତୁ।
ରହଟା। ବେବି, ପିଙ୍କି କାଇଁ? ବେବି, ତମେ ଆଜି କଣ ଖାଇଛ? ପାପା ଖାଇଛ? ଆଉ କଣ ଖାଇଛ? ମାଛ ଖାଇଛ? ମାଛ କିଏ ଦେଲା ତମକୁ ଆଜି? ବେବି, ତମ ମାମୁଁ କାଇଁ? ମାମୁଁ କଣ? ଆଉ ଅଜା? ଆଉ ଆଈ? ବୋଉ? ମାଉସୀ? ଓମ୍ ଭାଇ? ଅଜା? ଆଉ ବୋଉ?
କୋଉ ବାଣ? ଆ ଭାରି, ଆ ଭାରି, ଆ ଭାରି, ଆ ଭାରି। ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ତୁ ଏଇଠି ବସିଲୁ। ହଁ, ତୁ ଏଇଠି ବସ। ବି ଦେ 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 ଦେ। ହଁ, ଏଇ ଏଇ। ବେବିର କୋଉଠି ଫୁଟିଲା ଲୋ? ଗୋଡ଼ କଣ ହେଇଛି ଲୋ? ଗୋଡ଼ କଣ ହେଲା? ଯାଉଛି।
ଆକ୍ଚୁଆଲି ଆମେ ଖାଲି କୁମ୍ପି ଆଉ ଚକ୍ରି ବାଣ ନେଇକି ଆସିଥିଲୁ। ଝିରଝିରି ବାଣ ଅଣା ହେଇଥିଲା, ତ ସେଇଟା ଟୋଟାଲ୍ ୟୁଜ୍ ହେଇନି, 3-4 ପ୍ୟାକେଟ୍ ରହିଗଲା। ଆଉ ଗୋଟେ ଲଙ୍କା ବାଣ ପ୍ୟାକେଟ୍ ଅଣା ହେଇଥିଲା, ବାସ୍। ତ ମୋତେ ଆକ୍ଚୁଆଲି କୁମ୍ପିକୁ ଚକ୍ରି ବାଣ ହିଁ ଭଲ ଲାଗେ, ତ ମୁଁ ଏସବୁ ଫୁଟେଇଲି।
ଲାଷ୍ଟଟା ବୋଲି ବହୁତ ଟାଇମ୍ ଯାଏ ଫୁଟିଲା। ଏଇଟା ମୁଁ ରସମଲେଇ କରିଛି। So friends, happy Diwali to all of you. ଆଉ ଏଇଟା ହେଉଛି ମୋର ଗେଟ୍ ଅପ୍ ଇଭିନିଂର। ସକାଳେ ମୁଁ କଟନ ଶାଢ଼ୀ ପିନ୍ଧିଥିଲି, ଏବେ ଏଇଟା ନୂଆ ଶାଢ଼ୀ ପିନ୍ଧିଛି, ତା ସହିତ ନେକଲେସକୁ ଇୟରିଙ୍ଗସ୍ ଲଗେଇଛି। ଆଉ ସକାଳରେ ତ ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରିଥିଲି, କ'ଣ କ'ଣ ଇଏ ସବୁ ସେୟାର କରିଛି। ଆଜି ବହୁତ କାମ ଥିଲା, ତ ମୁଁ ଭିଡ଼ିଓ ଭଲରେ ସୁଟ୍ କରିପାରିଲିନି, ବହୁତ ସାରା କାମ ରହିଗଲା। ରାତିରେ ମୁଁ ରସମଲେଇ ଟ୍ରାଏ କରିଥିଲି ଆଉ ସକ୍ସେସଫୁଲ ବି ହେଇଛି। ନର୍ମାଲ ଟିକେ, କିନ୍ତୁ ବହୁତ ଭଲ ହେଇଛି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦିୱାଲି କେମିତି କାଟିଲେ ସେଇଟା କମେଣ୍ଟରେ କୁହନ୍ତୁ। ଆଉ ଆମେ ତ ଦିୱାଲି ବହୁତ ଏନ୍ଜୟ।
ହାଏ ଫ୍ରେଣ୍ଡ, ହାପି ହୋଲି। ଆଜି ହୋଲି ଆପଣଙ୍କର କେମିତି କଟିଲା ମତେ କହିବେ। ମୁଁ ସକାଳ 9ଟା ମୁଁ ଆଜି ସକାଳ 9ଟାରେ ଉଠିଲି, ତାପରେ ଖାଇକି ପୁଣି ଶୋଇଲି, ପୁଣି 5ଟାରେ ଉଠିଲି।
ତାଙ୍କର ହୋଲି, ଆମର ଦିୱାଲି। ଖାଇଛନ୍ତି, ଶୋଇଛନ୍ତି, ଖାଇଛନ୍ତି, ଶୋଇଛନ୍ତି। ହୋଟେଲ ବନ୍ଦ ଅଛି ସେଥିପାଇଁ। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦଉଛି। ଆଉ କ'ଣ କ'ଣ ରୋଷେଇ ମୁଁ ଏବେ ଯାଏ ଷ୍ଟାର୍ଟ କରିନି। ଏବେ ଟାଇମ୍ ଆସିକି 8ଟା ବାଜିବ, ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ଆଉ ଖାଲି ରସମଲେଇ କରିଛି ଠାକୁରଙ୍କ ପାଇଁ। ଆମର ତ ଗ୍ରାଇଣ୍ଡର ଆଜି ଅଧାରୁ ଖାଲି ବିରି ଗୋଟେ ଥର ବାଟିଛି, ଗ୍ରାଇଣ୍ଡର ଖରାପ ହେଇଗଲା। ତ ଆଜି ପାଇଁ ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମର ଯାହା ବି ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ଜଲ୍ଦି ହିଁ ପହଞ୍ଚିଯିବ। ତ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।